ହାଲେଲୁୟା। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟ, ମୋର ପ୍ରିୟ ଲୋକମାନେ, ଆଜି ଆମେ ଏ ଭିଡ଼ିଓରେ ଜାଣିପାରିବା। ତାହାଙ୍କର ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ଲୋକମାନେ, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ ଆଉ ଆଲୋକର ସନ୍ତାନ ପରି ଆଚରଣ କର। ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ଲୋକମାନେ, ଆମେ ପୂର୍ବେ ଅନ୍ଧକାରରେ ଥିଲୁ, ସାଂସାରିକ ଭାବରେ ଜୀବନଯାପନ କରୁଥିଲୁ, ଅନେକ ପାପ, ଅନେକ କାର୍ଯ୍ୟ କରୁଥିଲୁ। ଲେକିନ୍ ଏବେ ଆମେ ପ୍ରଭୁ ଯୀଶୁଙ୍କର ପାଖରେ ଆସିଅଛୁ, ପ୍ରଭୁ ଯୀଶୁଙ୍କୁ ପାଇଅଛୁ। ଆମେ ତାହାଙ୍କ ପରି ଆଚରଣ କରୁ, ତାହାଙ୍କର ଆଜ୍ଞାକେ ଆମେ ମାନିକରି ଚାଲୁ। ମୋର ପ୍ରିୟ ଲୋକମାନେ, ବାକ୍ୟ କହୁଅଛି କି ତୁମେମାନେ ଆଲୋକର ସନ୍ତାନ ପରି ଆଚରଣ କର। ଆମେମାନେ ପ୍ରଭୁ ଯୀଶୁଙ୍କ ପରି ରହିବା ଉଚିତ। ମୋର ପ୍ରିୟ ଲୋକମାନେ, ତାହାଙ୍କର ବାକ୍ୟ ମାନି ଆମେ ଚାଲିବା ନିହାତି।